ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ ଓଡ଼ିଆ ମିଡ଼ିୟମ ଷ୍ଟଡିକି ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନ ବହିର ପଞ୍ଚମ ଅଧ୍ୟାୟ ଆମ ଦେଶର ଭୂମିରୂପ ଓ ଜଳବାୟୁ ବିଷୟର ସମସ୍ତ ପ୍ରଶ୍ନ ଏବଂ ଏହାର ଉତ୍ତର। ଆମ ଦେଶର ଭୂମିରୂପ ଓ ଜଳବାୟୁ ବିଷୟର ପ୍ରଥମେ ବିଷୟଭିତ୍ତିକ ପ୍ରଶ୍ନ ଉତ୍ତର, ବିଷୟଭିତ୍ତିକ ଯେତିକି ଅଛି ତା କରିବା। ଏହାପରେ ଆମେ ଅଭ୍ୟାସ କାର୍ଯ୍ୟକୁ କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନାହଁ କିମ୍ବା ଚ୍ୟାନେଲ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ଆଉ ଡେରି ନକରି ଆରମ୍ଭ କରିବା ଆଜିର ବିଷୟଭିତ୍ତିକ ପ୍ରଶ୍ନ ଉତ୍ତର। ଏହାପରେ ଅଭ୍ୟାସ କାର୍ଯ୍ୟ କରିବା। ଦେଖ, ଏହା ଭଲ ଭାବେ ପଢ଼ି ନେଇଥିବ ଯାହା ସବୁ ଅଛି। ବର୍ତ୍ତମାନ ରହିଛି ଆମର ପ୍ରଥମେ ମାନଚିତ୍ରକୁ ଦେଖି ତଳେ ଦେଇଥିବା ଖାଲି ଘର ପୂରଣ କର। ଉତ୍ତରସ୍ଥ ହିମାଳୟ ପର୍ବତ ଅଞ୍ଚଳରେ ଥିବା ରାଜ୍ୟ ଓ ପ୍ରବାହିତ ନଦୀ ଗୁଡ଼ିକ ନାମ। ପ୍ରଥମେ ରାଜ୍ୟ ଲେଖିବା ଏବଂ ଏହାପରେ ନଦୀ ଲେଖିବା। ଆଜ୍ଞା, ରାଜ୍ୟ ପ୍ରଥମେ ରହୁଛି ଜାମ୍ମୁ କାଶ୍ମୀର, ସବା ଉପରେ ରହୁଛି ଜାମ୍ମୁ କାଶ୍ମୀର। ଏହାପରେ ରହୁଛି ହିମାଚଳ ପ୍ରଦେଶ। ଏହାପରେ ରହୁଛି ଉତ୍ତରାଞ୍ଚଳ, ସିକିମ, କମା, ଅରୁଣାଚଳ ପ୍ରଦେଶ, ମେଘାଳୟ, ତ୍ରିପୁରା, ମେଘାଳୟ, ତ୍ରିପୁରା, ନାଗାଲାଣ୍ଡ, ମିଜୋରାମ, ନାଗାଲାଣ୍ଡ, ଆଉ ଗୋଟେ ହେଲା ମିଜୋରାମ। ଏତିକି ରାଜ୍ୟ ରହୁଛି। ଆଉ ନଦୀ ଗୁଡ଼ିକ ରହୁଛି ପ୍ରଧାନ ନଦୀ ଗଙ୍ଗା, ଯମୁନା, ବ୍ରହ୍ମପୁତ୍ର। ତିନିଟା ନଦୀ ରହୁଛି ଆମର ଉତ୍ତରସ୍ଥ ହିମାଳୟ ପର୍ବତ ଅଞ୍ଚଳରେ, ଗଙ୍ଗା, ଯମୁନା ଆଉ ବ୍ରହ୍ମପୁତ୍ର। ପରବର୍ତ୍ତୀରେ ରହିଛି ଆମର ହିମାଳୟ ପାର୍ବତ୍ୟାଞ୍ଚଳ ଅଧିକାଂଶ ଅଞ୍ଚଳ ଘଞ୍ଚ ଜଙ୍ଗଲ ପୂର୍ଣ୍ଣ, ପୁରା ଜୋର ଜଙ୍ଗଲ ବା ଘନ ଜଙ୍ଗଲ। ଏହି ଅଞ୍ଚଳର ବା ଜଙ୍ଗଲରେ ବିଭିନ୍ନ ଜାତିର ଔଷଧ ବୃକ୍ଷ ଓ ବିଭିନ୍ନ ଜାତି ପଶୁପକ୍ଷୀ ଦେଖାଯାଆନ୍ତି। ତେଣୁ ଏହି ଅଞ୍ଚଳରେ ଲୋକମାନେ କ'ଣ କରି ଜୀବିକା ନିର୍ବାହ କରୁଥିବେ ବୋଲି ତୁମେମାନେ ଭାବୁଛ, କୁହ ଏବଂ ଲେଖ। କହିବ ଏବଂ ଲେଖିବ। କ'ଣ କରୁଥିବେ? ଯଦି ଜଙ୍ଗଲ ବହୁତ, ଜଙ୍ଗଲରୁ କାଠ ଆଣି ବିକ୍ରି କରୁଥିବେ ଏବଂ ପଶୁପକ୍ଷୀ ଶିକାର କରିକି ଚଳୁଥିବେ। ଲେଖିଦେବ ଏଇଭଳି। ଏହି ଅଞ୍ଚଳର ଲୋକେ ଜଙ୍ଗଲରୁ କାଠ ଏବଂ ଔଷଧୀୟ ବୃକ୍ଷ ବିକ୍ରି କରି ଏହା ସହିତ ପଶୁପକ୍ଷୀ ଶିକାର କରି ଜୀବିକା ନିର୍ବାହ କରୁଥିବେ। ବୁଝିପାରିଲ? ପଶୁପକ୍ଷୀ ଶିକାର କରୁଥିବେ, ଔଷଧୀୟ ବୃକ୍ଷ ଏବଂ କାଠ ବିକ୍ରି କରି ଜୀବିକା ନିର୍ବାହ କରୁଥିବେ, ବଞ୍ଚୁଥିବେ। ଏହାପରେ ରହିଛି ମାନଚିତ୍ର ଦେଖି ଉତ୍ତରସ୍ଥ ଉତ୍ତର ଭାଗ ଯେଉଁ ସମତଳ ଅଞ୍ଚଳରେ ଅବସ୍ଥିତ ରାଜ୍ୟ ଓ ପ୍ରବାହିତ ନଦୀଗୁଡ଼ିକ ନାମ ଲେଖିବ। ଆଜ୍ଞା, ରାଜ୍ୟ ନାଁ ଲେଖିଦେବା। ଉତ୍ତରରେ ଅଛି ପଞ୍ଜାବ ରହୁଛି, ସମତଳ ହେଇଥିବା ଦରକାର। ଆମେ ତ ଲେଖିଥିଲେ ଆଗରୁ ଜାମ୍ମୁ କାଶ୍ମୀରଟା ସମତଳ ନୁହେଁ। ପଞ୍ଜାବ, ହରିୟାଣା, ବିହାର, ଏହା ସହିତ ଆସାମ, ପଶ୍ଚିମବଙ୍ଗ ଲେଖିଲେ ଚଳିବ, ନ ଲେଖିଲେ ଚଳିବ, ଇତ୍ୟାଦି। ଆଉ ଆମର ରହୁଛି ନଦୀ ଗଙ୍ଗା ରହୁଛି, ଗଙ୍ଗା, ଯମୁନା, ବ୍ରହ୍ମପୁତ୍ର, ଓ ଅନେକ ଆଉ ଛୋଟ ଛୋଟ ନଦୀ ଅଛି, ଅନେକ ଛୋଟ ବଡ଼ ନଦୀ। ବର୍ତ୍ତମାନ ସରିଗଲା, ପରବର୍ତ୍ତୀ ପୃଷ୍ଠାକୁ ଯିବା। ଏହାପରେ ରହୁଛି ମାଳଭୂମି ଅଞ୍ଚଳ, ଭଲ ପଢ଼ି ନେବ। ତାପରେ ରହୁଛି ମରୁଭୂମି ଅଞ୍ଚଳ। ମରୁଭୂମି ଆମର ବଡ଼ ମରୁଭୂମି ହେଉଛି କେ? ଆମର ଥର ମରୁଭୂମି। କିଏ ରହୁଛି? ଥର ମରୁଭୂମି ଆମ ଭାରତର ବଡ଼ ମରୁଭୂମି।
ଏଟା କ'ଣ କରୁଛନ୍ତି? ମରୁଭୂମି କଣ୍ଟା ଗଛ ରହିଛି, ଓଟ ଉପରେ ଲୋକମାନେ ଯାତ୍ରା କରୁଛନ୍ତି, ବାଲି ପାହାଡ଼ ମଧ୍ୟ ରହୁଛି। ପରବର୍ତ୍ତୀ ପ୍ରଶ୍ନ ରହୁଛି, ଦିଆଯାଇଥିବା ଚିତ୍ର ଓ ଭାରତର ପ୍ରାକୃତିକ ମାନଚିତ୍ର ଦେଖି ପଶ୍ଚିମସ୍ଥ ମରୁଭୂମି ବିଷୟରେ ଯାହା ଜାଣିପାରୁଛ ଲେଖ। ମରୁଭୂମି ଦେଖିଲେ ଏବଂ ଚିତ୍ର ମଧ୍ୟ ଦେଖିଲେ, ସେଇଥିରେ ଆମେ ଲେଖିନେବା। କ'ଣ ଲେଖିବା? ପ୍ରଥମେ ଲେଖିଦେବା, ଏହା ଏକ ମରୁଭୂମି ଅଞ୍ଚଳ। ଏଠି ମରୁଭୂମି ଦେଖିଲେ ଏଠାରେ ଚାରିଆଡ଼େ ବାଲୁକା ପୂର୍ଣ୍ଣ, ଖାଲି ବାଲି। ଏହା 3 ପଏଣ୍ଟ ଲେଖିବା, ସ୍ଥାନେ ସ୍ଥାନେ ବାଲିର ପାହାଡ଼ ଓ କଣ୍ଟା ଗଛ ଦେଖାଯାଏ। ମରୁଭୂମିରେ ଏସବୁ ଦୃଶ୍ୟ ଦେଖାଯାଏ। ଆମେ ଲେଖିଦେଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବାକୁ ବା ଏହାପରେ ରହୁଛି, ଭାରତର ପ୍ରାକୃତିକ ମାନଚିତ୍ରରେ ଉପକୂଳସ୍ଥ ସମତଳ ଅଞ୍ଚଳକୁ ଦେଖି ଦିଆଯାଇଥିବା ସାରଣୀ ପୂରଣ କର। ଉପକୂଳସ୍ଥ ସମତଳ ଅଞ୍ଚଳ ଦେଶର କେଉଁ ଅଂଶରେ ଅବସ୍ଥିତ ଲେଖିଦେବ। ଏଠି ଲେଖିଦେଇଛି। ଏ ଅଞ୍ଚଳରେ କେଉଁ କେଉଁ ରାଜ୍ୟ ଅଛି ଏଠି ଲେଖିନେବ। ପୂର୍ବ ଉପକୂଳସ୍ଥ ରାଜ୍ୟ ସମୂହ ଲେଖିନେବ, ପଶ୍ଚିମ ଉପକୂଳସ୍ଥ ରାଜ୍ୟ ସମୂହ ଲେଖିନେବ। ପ୍ରଥମେ ରହୁଛି ଅଞ୍ଚଳରେ ଥିବା କେଉଁ କେଉଁ ରାଜ୍ୟ ଅଛି ଆଗେ ଲେଖିଦେବା। ପ୍ରଥମେ ସବୁ ରାଜ୍ୟ ନାଁ ଲେଖିଦେବା। ପ୍ରଥମେ ରହୁଛି କେରଳ। ଉପକୂଳସ୍ଥ ସମୁଦ୍ର କୂଳରେ କେଉଁ କେଉଁ ସବୁ ରାଜ୍ୟ ଅଛି? କର୍ଣ୍ଣାଟକ, ଆମ ଓଡ଼ିଶା ବି ଅଛି, ଆଗେ ଓଡ଼ିଶା ବି ଲେଖିଦେଇପାରିବ। ଓଡ଼ିଶା ସହିତ ଗୋଆ, ମହାରାଷ୍ଟ୍ର, ସମୁଦ୍ର କୂଳରେ ସବୁ ରାଜ୍ୟ ସବୁ ଲାଗିକି ରହିଛି। ମହାରାଷ୍ଟ୍ର, ଗୁଜୁରାଟ, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ। ଏତିକି ରାଜ୍ୟ କ'ଣ ରହୁଛି? ପଶ୍ଚିମବଙ୍ଗ ବି ରହିପାରିବ। ପଶ୍ଚିମବଙ୍ଗ ଅର୍ଥ ଆମର ଯେଉଁ କଲିକତା ସମୁଦ୍ର କୂଳରେ ପଶ୍ଚିମବଙ୍ଗ। ସେ ହେଉଛି ଉପକୂଳ ରାଜ୍ୟ ସମୂହ ଲେଖିଦେବ। ପାଖାପାଖି ଲାଗି ରହିଛି। ଗୋଟେ ହେଉଛି ଓଡ଼ିଶା, ପୂର୍ବ ଉପକୂଳ, ପୂର୍ବ ଭାଗରେ ଅଛି ଓଡ଼ିଶା, ଆନ୍ଧ୍ରପ୍ରଦେଶ, ଆଉ ତାମିଲନାଡ଼ୁ। ପଶ୍ଚିମବଙ୍ଗ ଲେଖିପାରିବା ମଧ୍ୟ ଆମର ରହୁଛି ପଶ୍ଚିମ କଲିକତା, ଏଇଟା ମଧ୍ୟ ରହୁଛି। ଏଇଟା ଉତ୍ତରରେ ରହିଲେ ମଧ୍ୟ ଆମର ଲେଖିପାରିବ ପଶ୍ଚିମବଙ୍ଗ। ତା ସହିତ ଲେଖିପାରିବା ରହିଛି ପଶ୍ଚିମରେ ରହୁଛି ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, ପଶ୍ଚିମବଙ୍ଗ। ପଶ୍ଚିମବଙ୍ଗଟା ପୂର୍ବ ଉପକୂଳରେ ରହୁଛି। ପଶ୍ଚିମ ଉପକୂଳରେ କିଏ ରହୁଛି ନା କେରଳ, କର୍ଣ୍ଣାଟକ, ଗୋଆ, ଏ ତିନିଟାକୁ ଛାଡ଼ିଦେଲା ପରେ ଯାହା ରହିଲା ଆଉ କ'ଣ ଅଛି? ମହାରାଷ୍ଟ୍ର, ଗୁଜୁରାଟ। ତାପରେ ରହୁଛି ଦ୍ୱୀପ ସମୂହ। ଭାରତର ପ୍ରାକୃତିକ ମାନଚିତ୍ର ଦେଖି ପରପୃଷ୍ଠରେ ଥିବା ବାକ୍ସରେ ସାଗର ଓ ଦ୍ୱୀପ ଗୁଡ଼ିକ ଲେଖ। ଏ ଯେଉଁ ସାଗର ଏବଂ ଦ୍ୱୀପକୁ ଆମେ ଲେଖି ନେବା। ଦେଖ, ପ୍ରଥମେ ଲେଖିଦେବା ସାଗର। ପ୍ରଥମେ ଲେଖିବା ବଙ୍ଗୋପସାଗର, ଭାରତ ମହାସାଗର, ଏଟା ଆରବ ସାଗର। ଦ୍ୱୀପପୁଞ୍ଜ ରହୁଛି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ନିକୋବର, ଆଉ ଲାକ୍ଷା ଦ୍ୱୀପପୁଞ୍ଜ, ଦୁଇଟା ଲାକ୍ଷା ଦ୍ୱୀପପୁଞ୍ଜ। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଆଉ ଲାକ୍ଷା ଦ୍ୱୀପପୁଞ୍ଜ। ସରିଗଲା ଆମର। ବର୍ତ୍ତମାନ ବିଷୟ ଭଲ ପଢ଼ିଦେବ। ଆମେ ଅଭ୍ୟାସକୁ ଯିବା। ଅଭ୍ୟାସରେ ରହୁଛି ଆମର ପ୍ରଥମ ପ୍ରଶ୍ନ, ଖାଲି ସ୍ଥାନରେ ଉତ୍ତର ଲେଖ। କ, ଆରବ ସାଗରରେ ଅବସ୍ଥିତ ଦ୍ୱୀପପୁଞ୍ଜ। ଆରବ ସାଗର କେଉଁ ଦ୍ୱୀପପୁଞ୍ଜ ଅଛି? ଲେଖ ଲାକ୍ଷା ଦ୍ୱୀପପୁଞ୍ଜ। କ'ଣ ଅଛି? ଲାକ୍ଷା ଦ୍ୱୀପପୁଞ୍ଜ। ଖ, ଭାରତର ବୃହତ୍ତମ ମରୁଭୂମି କହିଥିଲି ଏଇଟା ଥର ମରୁଭୂମି, ଥର। ଗ, ବଙ୍ଗୋପସାଗରରେ ଅବସ୍ଥିତ ଦ୍ୱୀପପୁଞ୍ଜ ବଙ୍ଗୋପସାଗରରେ ରହୁଛି ଆମର ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ଆରବ ସାଗର ରହୁଛି ଲାକ୍ଷାଦ୍ୱୀପପୁଞ୍ଜ, ବଙ୍ଗୋପସାଗର ରହୁଛି ଆଣ୍ଡାମାନ। ଏଇଟା ମନେ ରଖିବ, ଆଣ୍ଡାମାନ ନିକୋବର। ପରୀକ୍ଷାରେ ପ୍ରାୟ ଆସେ, ଆଦର୍ଶ ପରୀକ୍ଷା, ନିକୋବର ଦ୍ୱୀପପୁଞ୍ଜ। ଗ ଓଡ଼ିଶାରେ ଥିବା ଗ୍ରୀଷ୍ମ ନିବାସ ଭେରି ଇମ୍ପୋର୍ଟାଣ୍ଟ। ଗ୍ରୀଷ୍ମ ନିବାସ ହେଉଛି ଆମର ଦାରିଙ୍ଗବାଡ଼ି। ସେଠାରେ ଆମର ଖରା ଦିନେ ବହୁତ ଗ୍ରୀଷ୍ମ ଅର୍ଥ ଗ୍ରୀଷ୍ମ ଋତୁରେ ବା ଖରା ଦିନେ ଆଦୌ ଶୀତ ହୁଏ ନାହିଁ, ଥଣ୍ଡା ବହୁତ ଲାଗିବ। ଅଧିକ ଖରା ଯେଉଁମାନେ ସହି ନ ପାରୁଛ ପଳେଇବ ଦାରିଙ୍ଗବାଡ଼ିକି, ସେଠି ମୋଟେ ଗରମ ହେବ ନାହିଁ। ସେଇଟା କହନ୍ତି ଗ୍ରୀଷ୍ମ ନିବାସ, ଗ୍ରୀଷ୍ମ କାଳରେ ଆମେ ରୁହନ୍ତି। 2 ନମ୍ବର, ଭୁଲ ଥିଲେ ଠିକ୍ କରି ଲେଖ। କ ଦୁଇ ଧାଡ଼ି ପର୍ବତ ମଧ୍ୟରେ ଯେଉଁ ସମତଳ ଭୂମି ଦେଖାଯାଏ ତାହାକୁ ମରୁଭୂମି କୁହାଯାଏ। ଏଟା ଯେଉଁ ମରୁଭୂମି, ଏଟା ମରୁଭୂମି ନୁହେଁ, ଏଟା ମରୁ କ'ଣ କୁହାଯାଏ ନା ପାର୍ବତ୍ୟ ଉପତ୍ୟକା କୁହାଯାଏ। କ'ଣ କୁହାଯାଏ? ଯାହା ଅଛି ସେୟା ଲେଖିଦେବ, ଏଇଟାକୁ ତାହାକୁ ପାର୍ବତ୍ୟ ଉପତ୍ୟକା କୁହାଯାଏ। ଏମିତି ଲେଖ, ଯାହା ଲେଖା ସେ ଲେଖିଦେବ, କେବଳ ତାହାକୁ ମରୁଭୂମି ଜାଗାରେ ଲେଖିଦେବ ପାର୍ବତ୍ୟ ଉପତ୍ୟକା, ତାହାକୁ ପାର୍ବତ୍ୟ ଉପତ୍ୟକା କୁହାଯାଏ। ବୁଝିହେଲା? ଖାଲି କେବଳ ଏଇଟା ଭୁଲ ଥିଲା, ସେଇଟାକୁ ଆମେ ଠିକ୍ କରି ଲେଖିଦେଲେ। ବର୍ତ୍ତମାନ ଖ ନମ୍ବର, ଗଙ୍ଗା ନଦୀ ପଶ୍ଚିମଘାଟ ପର୍ବତମାଳାରୁ ବାହାରିଥିବା ଏକ ବର୍ଷା ଜଳପୂର୍ଣ୍ଣ। ଏଇ ଯେଉଁ ଗଙ୍ଗା ନଦୀ ପଶ୍ଚିମ ଘାଟ ନୁହେଁ, ଏଇଟା ଆମର ହେବ ଉତ୍ତରସ୍ଥ ହିମାଳୟ ପାର୍ବତ। କେଉଁଠୁ ବାହାରିଛି? ଏଇଟା କାଟି ଦେଇକି ଲେଖିଦେବ, ଉତ୍ତରସ୍ଥ ହିମାଳୟ ପାର୍ବତ୍ୟ ଅଞ୍ଚଳ ବାହାରିଥିବାରୁ ଏ ବର୍ଷାର ଜଳପୂର୍ଣ୍ଣ। ଖାଲି ଏଇଟା ପଶ୍ଚିମଘାଟ କାଟି ଦେଇ ଲେଖିଦେବ, ଲେଖିଦେବ ଖ ନମ୍ବର, ଗଙ୍ଗା ନଦୀ। ତାହେଲେ ପଶ୍ଚିମଘାଟ କାଟି କ'ଣ ଲେଖିବ ନା ଉତ୍ତରସ୍ଥ ହିମାଳୟ ପାର୍ବତ୍ୟ ଅଞ୍ଚଳରୁ ଲେଖିଦେଲା ପରେ ଯାହା ଅଛି ଲେଖିଦେବ। ଲେଖିଦେଲ, ଏହା ବର୍ଷାର ଜଳପୂର୍ଣ୍ଣ ଥାଏ। ଗଙ୍ଗା ନଦୀ ଉତ୍ତରସ୍ଥ ହିମାଳୟ ପର୍ବତ ଅଞ୍ଚଳରୁ ବାହାରିଥିବାରୁ ଏହା ବର୍ଷାର ଜଳପୂର୍ଣ୍ଣ ଥାଏ। ବର୍ତ୍ତମାନ ଗନ, ଭାରତର ଦକ୍ଷିଣ ଅଞ୍ଚଳରେ ମରୁଭୂମି ଦେଖାଯାଏ। ଏଇଟା କ'ଣ ଲେଖିବ ନା ଦକ୍ଷିଣ ନ ଲେଖି ଏଇ ଦକ୍ଷିଣଟା କାଟି ଦେଇକି ଲେଖିଦେବ କ'ଣ ପଶ୍ଚିମ। ଦକ୍ଷିଣରେ ତ ଆମର ମହାସାଗର ସବୁ ଅଛି, ଏଇଠି ଲେଖିଦେବ ଖାଲି ପଶ୍ଚିମ ଅଞ୍ଚଳରେ ଲେଖିଦେବ ଖାଲି ଭାରତର। ଏଇ ଦକ୍ଷିଣରେ ଲେଖିଦେବ ପଶ୍ଚିମ ଅଞ୍ଚଳରେ ମରୁଭୂମି ଦେଖାଯାଏ। କି ମରୁଭୂମି ଦେଖାଯାଏ ଜାଣିଛ? କହିଥିଲି ଥର ମରୁଭୂମି, ଆମ ଭାରତର ବଡ଼ ମରୁଭୂମି ଅଛି ଥର, ଏଟା ପଶ୍ଚିମ ଦିଗରେ ବା ପଶ୍ଚିମ ଅଞ୍ଚଳରେ ମରୁଭୂମି ଦେଖାଯାଏ। ରହିଛି କ ସ୍ତମ୍ଭରେ କେତେକ ରଙ୍ଗ ନାମ ଦିଆଯାଇଛି, ଖ ସ୍ତମ୍ଭରେ ଭୂମି ରୂପର ନାମ ଦିଆଯାଇଛି। ଭୂମି ରୂପ ସହ ସମ୍ପର୍କିତ ରଙ୍ଗକୁ ଯୋଗ କର। ପୂର୍ବ ଫାଷ୍ଟ ପଢ଼ିଛ ପ୍ରଥମ ପେଜରେ ସବୁଜ କ'ଣ ଆମର ହେବ ନା ସବୁଜ ସମତଳ ଭୂମି। ସବୁଜ ହେଲା ମାନେ କ'ଣ ଯେଉଁଠି ସମତଳ ଭୂମି ଥିବ ସେଇଠି ନେଇକି ଯୋଡ଼ିଦେବ। ହଳଦିଆ ଆମର ରହିବ ମରୁଭୂମି, ଯେଉଁଠି ମରୁଭୂମି ଥିବ ସେଇଠି ନେଇକି ଯୋଡ଼ିଦେବ। ଆଉ ଗାଢ଼ ବାଦାମୀ ରହୁଛି ଉଚ୍ଚ ଭୂମି, ଯେଉଁଠି ଉଚ୍ଚ ଭୂମି ଥିବ ସେଇଠି ନେଇକି ଯୋଡ଼ିଦେବ। ନୀଳ ହେଉଛି ଆମର ଜଳଭାଗ, ଯେଉଁଠି ଜଳ ଯେତିକି ଥିବ ନୀଳ ରଙ୍ଗ କରାହେଇଥିବ। ଆଉ ଫିକା ବାଦାମୀ ଆମର ମାଳଭୂମି, ମାଳଭୂମି ପାଖରେ ଯୋଡ଼ିଦେବ। ଗୋଟେ ଖାଲି ବଳି ପଡ଼େ, ପାର୍ବତ ଭୂମିଟା ବଳି ପଡ଼ିଲା। 4 ନମ୍ବର, 4 ନମ୍ବର ହେଇଛି ଶୂନ୍ୟସ୍ଥାନ ପୂରଣ କର। କ ମହାନଦୀ ଡ୍ୟାସ୍ ପର୍ବତ ବାହାରିଛି। ମହାନଦୀ ଆମର ପଶ୍ଚିମ ଘାଟ ଲେଖିଦେବ କ'ଣ ପଶ୍ଚିମ ଘାଟ ପର୍ବତ ଶ୍ରେଣୀରୁ ବାହାରିଛି, ପଶ୍ଚିମ ଘାଟ। ଖ ପଶ୍ଚିମ ଘାଟ ପର୍ବତମାଳା ଡ୍ୟାସ୍ ଅଞ୍ଚଳରେ ଅବସ୍ଥିତ। ପଶ୍ଚିମ ଘାଟ ପର୍ବତମାଳା ମାଳଭୂମି ଅଞ୍ଚଳରେ ଅବସ୍ଥିତ, ଲେଖିଦେବ ମାଳଭୂମି। ଗ ଉତ୍ତରସ୍ଥ ଥରଭୂମି ଡ୍ୟାସ୍ ରାଜ୍ୟରେ ଅବସ୍ଥିତ। ରାଜ୍ୟ ହେଉଛି ରାଜସ୍ଥାନ। ରାଜସ୍ଥାନ ଏକ ମରୁଭୂମି, ସବୁ ଜାଗା ମରୁଭୂମି ନୁହେଁ, ଅଧା ଜାଗା ମରୁଭୂମି। ଘ ସୁମେରୁ ଅଞ୍ଚଳରୁ ଡ୍ୟାସ୍ ବାୟୁ ପ୍ରବାହିତ ହୁଏ। ସୁମେରୁ ମାନେ ଥଣ୍ଡା, ଲେଖିଦେବ ଶୀତଳ ବାୟୁ। କ'ଣ ଲେଖିଦେବ? ବା ଅତ୍ୟଧିକ ଶୀତଳ, ଯାହା ଲେଖିଲେ ଚଳିବ, ଶୀତଳ ବାୟୁ ପ୍ରବାହିତ ହୁଏ। ଚ ତାପ୍ତି ନଦୀ ଡ୍ୟାସ୍ ସାଗରରେ ପଡ଼ିଛି, ହେଲେ ତ ଆରବ ସାଗର, ପଶ୍ଚିମ ପାଖରେ ଅଛି ଆମର ଅଞ୍ଚଳରେ। 6 ଛୋଟନାଗପୁର ମାଳଭୂମି ଭୂମି ରୂପ ଡ୍ୟାସ୍, ତ ଉଚ୍ଚ ଏବଂ ପାହାଡ଼ିଆ, ଉଚ୍ଚା ଓ ପାହାଡ଼ିଆ।
ବର୍ତ୍ତମାନ ରହିଲା 5 ନମ୍ବର, ନିମ୍ନ ପ୍ରଶ୍ନର ଉତ୍ତର ଦିଅ। କ, ପାର୍ବତ୍ୟ ଉପତ୍ୟକା କାହାକୁ କୁହାଯାଏ? ତୁମେ ଖାତା ଲେଖିଲା ବେଳେ କ'ଣ କରିବ? ପ୍ରଶ୍ନ ଗୋଟେ କଲର ଲେଖିବ ଆଉ ଆନ୍ସର ଗୋଟେ କଲର, ଏଇଭଳି ଲେଖିବ। ଦେଖ, ପ୍ରଶ୍ନ 5 ନମ୍ବର କ, ପାର୍ବତ୍ୟ ଉପତ୍ୟକା କାହାକୁ କୁହାଯାଏ? ଉତ୍ତର, ପର୍ବତ ଗୁଡ଼ିକ ମଧ୍ୟରେ ସ୍ଥାନେ ସ୍ଥାନେ ରହିଥିବା ଛୋଟ ବଡ଼ ସମତଳ ଅଞ୍ଚଳକୁ ପାର୍ବତ୍ୟ ଉପତ୍ୟକା। ଯଦି ପାହାଡ଼ ଅଞ୍ଚଳରେ ସ୍ଥାନେ ସ୍ଥାନେ ଛୋଟ ଛୋଟ ସମତଳ ଅଞ୍ଚଳ ଥିବ, ତାକୁ କହନ୍ତି ପାର୍ବତ୍ୟ ଉପତ୍ୟକା। ଖ ନମ୍ବର, ଉତ୍ତରସ୍ଥ ହିମାଳୟ ପାର୍ବତ୍ୟ ଅଞ୍ଚଳରେ କାହିଁକି ବରଫାବୃତ ଥାଏ? ସବୁବେଳେ ବରଫ କାହିଁକି ରହିଥାଏ? ଉତ୍ତର, ଉତ୍ତରସ୍ଥ ହିମାଳୟ ପାର୍ବତ୍ୟ ଅଞ୍ଚଳ ସମୁଦ୍ର ପତନ ଠାରୁ, ସମୁଦ୍ର ଯେଉଁ ପତନ ରହିଛି ବହୁତ ଉଚ୍ଚ, ସମୁଦ୍ର ଯେ ଲେବୁଲରେ ଥାଏ ତାଠାରୁ ବହୁତ ଉଚ୍ଚରେ ଥିବାରୁ ଏହି ଅଞ୍ଚଳ ବରଫାବୃତ ହୋଇଥାଏ। ବୁଝିଲା? ଉତ୍ତରସ୍ଥ ହିମାଳୟ ପାର୍ବତ୍ୟ ଅଞ୍ଚଳ ସମୁଦ୍ର ପତନ ଠାରୁ ବହୁତ ଉଚ୍ଚରେ ଅବସ୍ଥିତ ଥିବାରୁ ଏହି ଅଞ୍ଚଳ ବରଫାବୃତ ହୋଇଥାଏ। ଖରସଲା ଗ ନମ୍ବର କ'ଣ ରହିଛି? ଉତ୍ତରସ୍ଥ ସମତଳ ଅଞ୍ଚଳରେ ଅଧିକାଂଶ ଲୋକ କୃଷି କାର୍ଯ୍ୟ କରି ଜୀବିକା ନିର୍ବାହ କରନ୍ତି। କାରଣ କ'ଣ ନା, କାରଣ ଉତ୍ତରସ୍ଥ ସମତଳ ଅଞ୍ଚଳଟି ଭାରତର ବୃହତ୍ତମ ଅଞ୍ଚଳ ଅଟେ, ବହୁତ ବଡ଼ ଅଞ୍ଚଳଟି। ଗଙ୍ଗା, ଯମୁନା, ବ୍ରହ୍ମପୁତ୍ର ଆଦି ଅନେକ ଛୋଟ ବଡ଼ ନଦୀ ଏହି ଅଞ୍ଚଳରେ ବହି ଯାଇଥିବାରୁ ଏହି ଅଞ୍ଚଳର ମାଟି ଉର୍ବର ଓ ଚାଷ ଉପଯୋଗୀ, ଉର୍ବର ଏବଂ ଚାଷ ପାଇଁ ଉପଯୋଗୀ। ସେଥିପାଇଁ ଅଧିକାଂଶ ଲୋକ କୃଷି କାର୍ଯ୍ୟ କରି ଜୀବିକା ନିର୍ବାହ କରନ୍ତି। ଅଛି ଦକ୍ଷିଣସ୍ଥ ମାଳଭୂମିରେ କେଉଁ କେଉଁ ରାଜ୍ୟ ଗୁଡ଼ିକ ଅଛି? ଉତ୍ତର, ଯେହେତୁ ଦକ୍ଷିଣସ୍ଥ ମାଳଭୂମି ଅଞ୍ଚଳରେ ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ଓଡ଼ିଶା, କର୍ଣ୍ଣାଟକ, ତାମିଲନାଡ଼ୁ ଓ ଆନ୍ଧ୍ରପ୍ରଦେଶ ରହିଛି। ନମ୍ବର ଏଠି ମୁଁ ଚ ରହିଯାଇଛି, ଏଥିରେ କିଛି ନାହିଁ। ପଶ୍ଚିମ ଉପକୂଳସ୍ଥ ସମତଳ ଅଞ୍ଚଳରେ କେଉଁଠାରୁ କେଉଁ ପର୍ଯ୍ୟନ୍ତ ବିସ୍ତୃତ? କେଉଁଠାରୁ କେଉଁଠି ପର୍ଯ୍ୟନ୍ତ? ଉତ୍ତର, ପଶ୍ଚିମସ୍ଥ ଉପକୂଳସ୍ଥ ଅଞ୍ଚଳ ବା ସମତଳ ଉପକୂଳ ସମତଳ ଅଞ୍ଚଳ କେରଳ ଠାରୁ ଗୁଜୁରାଟ ପର୍ଯ୍ୟନ୍ତ ବିସ୍ତୃତ। କ'ଣ? କେରଳ ଠାରୁ ଗୁଜୁରାଟ ପର୍ଯ୍ୟନ୍ତ, କେରଳରୁ ଗୁଜୁରାଟ ପର୍ଯ୍ୟନ୍ତ ବିସ୍ତୃତ। 6 ନମ୍ବର, ଦ୍ୱୀପପୁଞ୍ଜ ଗୁଡ଼ିକରେ ବାସ କରୁଥିବା ଲୋକମାନେ ମୁଖ୍ୟତଃ ମାଛ ଧରି ଜୀବିକା ନିର୍ବାହ କରନ୍ତି। କାହିଁକି ମାଛ ଧରିକି ଜୀବିକା ନିର୍ବାହ କରନ୍ତି? ଉତ୍ତର ନା, ଦ୍ୱୀପପୁଞ୍ଜ ଗୁଡ଼ିକରେ ମାଟି ସମତଳ ହେଲେ ମଧ୍ୟ ଉର୍ବର ନୁହେଁ। ସମତଳ କାହିଁ? ଲୁଣିଆ ଲୁଣିଆ ହେଇଥାଏ ସବୁବେଳେ, ସମୁଦ୍ର କୂଳ ପାଣି ମାଡ଼ି ଆସିବା ଦ୍ୱାରା ଲୁଣିଆ ହେଇଥାଏ, ଉର୍ବର ନୁହେଁ। ତେଣୁ ଏଠାରେ ବାସ କରୁଥିବା ଲୋକମାନେ ମୁଖ୍ୟତଃ ମାଛ ଧରି ଜୀବିକା ନିର୍ବାହ କରନ୍ତି। ସରିଗଲା ଆମର ବର୍ତ୍ତମାନ ପଞ୍ଚମ ଅଧ୍ୟାୟ। ଭିଡ଼ିଓଟି କିପରି ଲାଗିଲା ମତାମତ ଦେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ଏହାପରେ ଆମେ ପରବର୍ତ୍ତୀ ବିଷୟ ଭିଡ଼ିଓଟି ଆରମ୍ଭ କରିବା। ତୁମେ ସବସ୍କ୍ରାଇବ୍ କଲେ ସେ ଭିଡ଼ିଓ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।